ଏକେନାପି ଶ୍ରୀବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତಂ ତତ ବନମ ସର୍ବಂ ସୁପୁତ୍ରେଣ କୁଳಂ ତଥା। ଚାଣକ୍ୟ ମହାରାଜଙ୍କର ସୁନ୍ଦର ଶ୍ଲୋକ। ଅର୍ଥାତ୍ ଜଙ୍ଗଲରେ ଅସଂଖ୍ୟ ପରିମାଣର ବୃକ୍ଷ ଥାଇ ମଧ୍ୟ କୌଣସି ଜାଗାରେ ଗୋଟିଏ ମାତ୍ର ସୁଗନ୍ଧଯୁକ୍ତ ଫୁଲ ଗଛର ଫୁଲର ବାସ୍ନାରେ ଯେଭଳି ସମଗ୍ର ବନ ପ୍ରଦେଶ ମହକିତ କରିଥାଏ, ଠିକ୍ ସେହିଭଳି ଅଯୋଗ୍ୟ ସନ୍ତାନ ବଂଶର ମର୍ଯ୍ୟାଦା ରଖିପାରନ୍ତି ନାହିଁ। କିନ୍ତୁ ଯଦି ଗୋଟିଏ ସନ୍ତାନ ଥାଏ ଏବଂ ସେ ଯଦି ଗୁଣୀ ହୋଇଥାଏ, ତାହେଲେ ପରିବାରର ମାନ ସମ୍ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିପାରେ। ତେଣୁ 100 ପୁତ୍ର ଅପେକ୍ଷା ଗୋଟିଏ ଗୁଣୀ ପୁତ୍ର ବଂଶ ପରମ୍ପରା ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିପାରେ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଗୋଟେ ଟପିକ୍, ମୁଁ ଯେଉଁ ଟପିକ୍ ସିଲେକ୍ଟ କରିଛି, ଜଣେ ଦର୍ଶକ ଜାଣିବାକୁ ଚାହିଁଥିଲେ, ଜଣେ ଭିଉଅର ଜାଣିବାକୁ ଚାହୁଁଥିଲେ, ବାସ୍ତୁଶାସ୍ତ୍ର ଅନୁସାରେ ବେଡରୁମ୍ କେମିତି ହେବା ଦରକାର, ବେଡରୁମ୍ରେ କ'ଣ କ'ଣ ରହିବା ଦରକାର, କେଉଁ କେଉଁ ଜାଗାରେ କେଉଁ କେଉଁ ଜିନିଷକୁ ଆମେ ରଖିବା ଦରକାର, ଆଜିର ଚର୍ଚ୍ଚା ମୁଁ କରିବି। ଆଜିର ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଶୋଇବା ମଣିଷ ଜୀବନର ଏକ ପରମ ଆବଶ୍ୟକ। ଶୋଇବା ବା ବିଶ୍ରାମ ମଣିଷକୁ ସୁସ୍ଥ ଓ ସତେଜ ରଖିଥାଏ। ମଣିଷର ଶରୀରରେ ଚୁମ୍ବକୀୟ ଶକ୍ତି କାମ କରୁଥାଏ। ମୁଣ୍ଡ ହେଉଛି ଉତ୍ତର ମେରୁ ଏବଂ ପାଦ ହେଉଛି ମଣିଷ ଶରୀରର ଦକ୍ଷିଣ ମେରୁ ରୂପରେ କାମ କରିଥାଏ ବା ଗଣାଯାଏ। ତେଣୁ ଶୋଇବା ସମୟରେ ଦକ୍ଷିଣକୁ ମୁଣ୍ଡ ରଖି ଶୋଇଲେ ଚୁମ୍ବକୀୟ ତରଙ୍ଗ ଠିକ୍ ଭାବରେ ଆମ ଶରୀରରେ ପ୍ରବାହିତ ହୋଇପାରିବ। ଏହାଦ୍ୱାରା ଠିକ୍ ଭାବରେ ନିଦ ଆସିଥାଏ। ସାଧାରଣତଃ ଆମ ବେଡରୁମ୍ରେ ଡ୍ରେସିଂ ଟେବୁଲଠୁ ଆରମ୍ଭ କରି ଆଲମିରା, ଆପଣଙ୍କର ଟିଭି, ଏମିତି ବହୁ ପ୍ରକାର ଆଲଣା, ଏମିତି ବହୁ ପ୍ରକାର ସାମଗ୍ରୀ ଥାଏ। ତେଣୁ ବେଡରୁମ୍ରେ କେଉଁ କେଉଁ ସାମଗ୍ରୀକୁ, କେଉଁ କେଉଁ ଜିନିଷ କେଉଁ କେଉଁ ଜାଗାରେ ରହିବା ଦରକାର, ଆଜିର ଆଲୋଚନା ମୁଁ କରିବି। ଯାହାଦ୍ୱାରା କି ଯଦି ଆମେ ସଠିକ୍ ଜାଗାରେ ସଠିକ୍ ଜିନିଷକୁ ରଖୁଛେ, ତାହେଲେ ନିଶ୍ଚିତ ଭାବରେ ଘର ପାଇଁ ଏହା ମଙ୍ଗଳପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି, ଯେତେବେଳେ ଆପଣଙ୍କ ଫ୍ୟାମିଲିର ଯିଏ ହେଡ୍ ବା ହେଡ୍ ଅଫ୍ the family, ତାଙ୍କ ଘର ବା ଗୃହସ୍ୱାମୀଙ୍କର ବେଡରୁମ୍ ସବୁବେଳେ ଦକ୍ଷିଣ ପଶ୍ଚିମ କୋଣ ବା ପଶ୍ଚିମ ଦିଗରେ ହେବା ଦରକାର। ଆପଣଙ୍କ ପରିବାର ଭିତରେ ଯିଏ ହେଡ୍ ଅଛନ୍ତି ବା ମୁଖ୍ୟ ଯିଏ, ପରିବାରର ଯିଏ ମୁଖ୍ୟ, ତାଙ୍କ ବେଡରୁମ୍ଟି ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଡିରେକ୍ସନରେ ରହିବା ଦରକାର, ଯାହାକୁ ଆମେ ନୈଋତ କୋଣ କହୁଛେ। ତେଣୁ ନୈଋତ କୋଣରେ ଗୃହକର୍ତ୍ତାଙ୍କର ବେଡରୁମ୍ ହେବା ଦରକାର। ମୋବାଇଲ ସ୍କ୍ରିନରେ ଦେଇଦେଇଛି, ଦେଖନ୍ତୁ କେମିତି ନୈଋତ କୋଣ କୋଉଟାକୁ ଆମେ କହିବା। ଯଦି ଗୃହସ୍ୱାମୀ ବିଜନେସ୍ ପାଇଁକା ବା ବିଜନେସ୍ ପର୍ପସ୍ରେ ଅଧିକାଂଶ ସମୟ ବାହାରେ ରହିବାକୁ ପଡ଼ୁଥାଏ, ତାହେଲେ ସେ କ୍ଷେତ୍ରରେ କ'ଣ କରିବେ ନା ତାଙ୍କ ବେଡରୁମ୍କୁ ବାୟୁ କୋଣରେ ରଖିପାରିବେ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି ବା ଅବିବାହିତ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପୂର୍ବ ଦିଗର ବେଡରୁମ୍ ରହିବା ନିହାତି ଦରକାର। ପୂଜାସ୍ଥଳ ସଂଯୁକ୍ତ ଶୟନ କକ୍ଷରେ ନବଦମ୍ପତି ଶୋଇବା ଅନିବାର୍ଯ୍ୟ ଅଟେ ବା ଯେଉଁ ନ୍ୟୁଲି ମ୍ୟାରିଡ୍ କରିଥିବେ ଯେଉଁ କପଲ, ସେ ତାଙ୍କ ବେଡରୁମ୍ ଯଦି ପୂଜାସ୍ଥଳ ପାଖାପାଖି ଥାଏ ତାହେଲେ ବା ତାଙ୍କ ରୁମ୍ରେ ଯଦି ପୂଜା ଘର ଥାଏ ବା ତାଙ୍କ ରୁମ୍ରୁ ଯଦି ପୂଜା ଘରକୁ ବାଟ ଥାଏ, ତାହେଲେ ତାହା ବାସ୍ତୁଦୋଷର କାରଣ ଅଟେ। ବେଡ୍କୁ ଏମିତି ପକେଇବା ଦରକାର ଯେମିତିକି ଆମେ ଶୋଇଲା ବେଳେ ମୁଣ୍ଡ ଆମର ଦକ୍ଷିଣ ବା ପୂର୍ବ ଦିଗକୁ ରହିବା ଦରକାର। ଯାହାକୁ କହିବାକୁ ଗଲେ ଆମେ ଶୋଇବା ସମୟରେ ଦକ୍ଷିଣ ଏବଂ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦରକାର। ଯେମିତି ଶୋଇବା ସମୟରେ ଗୋଡ଼ ମୁଖ୍ୟ ଦ୍ୱାର ଆଡ଼କୁ ଯେମିତି ନ ଯାଏ, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ଦେଖିଥିବେ ଆପଣ, ମୃତ୍ୟୁ ପରେ ଶ୍ମଶାନ ନେବା ସମୟରେ ମୃତ ଶରୀରଙ୍କୁ ବା ଯେଉଁ ମୃତ ବ୍ୟକ୍ତିଙ୍କୁ ମୁଖ୍ୟ ଦ୍ୱାର ଆଡ଼କୁ ଗୋଡ଼ କରିକି ଶୁଆଇ ଦିଆଯାଏ। ତେଣୁ ମନେ ରଖନ୍ତୁ, ଆପଣ ଯେତେବେଳେ ଶୋଉଛନ୍ତି, ଶୋଇବା ସମୟରେ ମୁଖ୍ୟ ଦ୍ୱାର ଆଡ଼କୁ କେବେ ଗୋଡ଼ କରି ଶୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏମିତି ଅନେକ ବାସ୍ତୁ, ଆପଣଙ୍କ ବେଡରୁମ୍ରେ ବାସ୍ତୁର ଟିପ୍ସ ଏମିତି ଅନେକ କିଛି ଅଛି। ତ ଆଜି ତ ସମୟ ହେଇଯାଇଛି, ପୁଣି ଆସିବି ଆର ସେକେଣ୍ଡ ପାର୍ଟକୁ ନେଇ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।